ବର୍ଷା ହେଲା ଏବଂ ତା ସଙ୍ଗେ ସଙ୍ଗେ ଯେଉଁଭଳି ଭାବରେ ବିଲ୍ଡିଂ ମଧ୍ୟରେ, ଯଦି ମୁଁ ଆପଣଙ୍କୁ କହିବି, ବିଲ୍ଡିଂ ମଧ୍ୟରେ ଯେଉଁ ସବୁ ପ୍ଲାଷ୍ଟିକର ସାମଗ୍ରୀ ଥିଲା, ତା ଯେତେବେଳେ ସମ୍ପୂର୍ଣ୍ଣ ଜଳିଗଲା, ଜଳିବା ପରେ ପରେ ହିଁ ଆପଣଙ୍କୁ କହିପାରିବି ଯେ ଧୀରେ ଧୀରେ ଅଗ୍ନି ଆୟତ୍ତକୁ ଆସିଥିଲା। କିନ୍ତୁ ବିଲ୍ଡିଂର ବାହାର ପାର୍ଶ୍ୱରେ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ରସି ଲଗାଯାଇଛି ଏବଂ ବିଲ୍ଡିଂ ମଧ୍ୟକୁ କେବଳ ଫାୟାର ଯୋଉ ଅଫିସର୍ସ ମାନେ ରହିଛନ୍ତି, ଅର୍ଥାତ୍ ଆଗ୍ନିକ ମାନେ ରହିଛନ୍ତି, ସେମାନଙ୍କୁ ହିଁ ଯିବା ପାଇଁ ପରମିଶନ ରହିଛି। ଏବଂ ତା ବ୍ୟତୀତ ଅନ୍ୟ ଗଣମାଧ୍ୟମର ପ୍ରତିନିଧି କଥା କୁହନ୍ତୁ, ଯୋଉ ବ୍ୟବସାୟୀମାନଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ଯିବା ପାଇଁ ବାରଣ କରାଯାଇଛି। ଯେହେତୁ ଲଗାତାର ଭାବରେ ଗତକାଲି ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ ଚତୁର୍ଥ ଫ୍ଲୋର ଯାହାକି ଛାତ ରହିଥିଲା, ଚତୁର୍ଥ ମହଲା, ତାହା ବର୍ତ୍ତମାନ ଧୀରେ ଧୀରେ ଭୁଶୁଡ଼ିବା ଆରମ୍ଭ କରୁଛି ଏବଂ ଫାଟିକି ଆଁ କରୁଛି। ତେଣୁ ସେଇ ଦୃଷ୍ଟିକୋଣରୁ ଆପଣଙ୍କୁ ଯଦି କହି ରଖିବାକୁ ଚାହିଁବି, ତେବେ ସେ କ୍ଷେତ୍ରରେ ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଭିତରକୁ ଯିବା ପାଇଁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଅନ୍ୟପଟେ ଯଦି ବାହାର ପାର୍ଶ୍ୱ କଥା ମୁଁ ଆପଣଙ୍କୁ କହିପାରିବି, ସମ୍ପୂର୍ଣ୍ଣ ରୂପେ ଆପଣ ଦେଖିପାରୁଥିବେ ଗତକାଲି ଗୋଟିଏ ଟିମ୍କୁ, ଫାୟାର ଅଧିକାରୀଙ୍କର ଗୋଟିଏ ଟିମ୍କୁ ଏଠାରେ ଅବଜରଭେସନ ପାଇଁ ରଖାଯାଇଛି, ଯେଉଁମାନେ କି ସିଧାସଳଖ ଯୋଉ ବ୍ୟବସାୟୀମାନଙ୍କ କଥା କୁହନ୍ତୁ ଅବା ସାଧାରଣ ବ୍ୟକ୍ତି ବିଶେଷ ଯେଉଁମାନେ ଗତକାଲି ଭିଡ଼ ଜମାଇଥିଲେ ଏ ସ୍ଥାନରେ ଦେଖିବା ପାଇଁ, ସେମାନେ ଯେଭଳି ଭାବରେ ଏ ସ୍ଥାନରେ ଭିଡ଼ ନ ଜମାଇ ଭିତରକୁ ନ ଯାଆନ୍ତି, ତେଣୁ ତାଙ୍କୁ ନଜର ରଖିବା ପାଇଁ ଏବଂ ବିଲ୍ଡିଂର ସ୍ଥିତିକୁ ନଜର ରଖିବା ପାଇଁ ବର୍ତ୍ତମାନ ଫାୟାର ଅଫିସର୍ସ ମାନେ ମଧ୍ୟ ଏଠାରେ ମହଜୁଦ ରହିଛନ୍ତି। ଉକ୍ତ ବ୍ୟବସାୟୀ ମଧ୍ୟ ଏଠାରେ ମହଜୁଦ ରହିଛନ୍ତି। ଚେଷ୍ଟା କରିବି ପ୍ରତିକ୍ରିୟା ନେବା ପାଇଁ। ଗତକାଲି ଯେଉଁଭଳି ଭାବରେ ନିଆଁ ଅଗ୍ନିଶମ ବାହିନୀ ତରଫରୁ ଗୋଟିଏ ଟିମ୍କୁ ଡକାଯାଇଥିଲା, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଗତକାଲି ଆପଣଙ୍କର ଗୋଟିଏ ଟିମ୍କୁ ଏଠି ଅବଜରଭେସନ ପାଇଁ ରଖାଯାଇଥିଲା ଏବଂ କଣ ସ୍ଥିତିକୁ ବର୍ତ୍ତମାନ ଆପଣମାନେ ଏବେ ଦେଖୁଛନ୍ତି ଏବଂ ତଦନ୍ତ ପ୍ରକ୍ରିୟା ଯୋଉ ରହିଛି, ସେ ତଦନ୍ତ ପ୍ରକ୍ରିୟାକୁ କେଉଁଭଳି ଭାବରେ ତ୍ୱରାନ୍ୱିତ କରାଯାଉଛି?
ଆମର ଯେଉଁ କେନ୍ଦ୍ରାଞ୍ଚଳ ଫାୟାର ଅଫିସର ବାବୁ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟିଏ ଟିମ୍ ଏଠି ଡେପ୍ଲୟମେଣ୍ଟ ଥିଲା। ଯେଉଁ ପରଦିନ ଠାରୁ, ପରଦିନ ରାତି 10ଟା ପରଠାରୁ ଯେଉଁ ଫାୟାର ଅକର ହେଇଥିଲା, ସାରା ହୋଲ୍ ନାଇଟ୍ 24 ଆୱାର୍ସ ଆମେ ସେବା ଦେଲା ପରେ ଫାୟାର ନିୟନ୍ତ୍ରଣାଧୀନ ହୋଇଥିଲା, ସମ୍ପୂର୍ଣ୍ଣ ଲିଭି ଯାଇଥିଲା। ତାପରେ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଇଠି ଗୋଟିଏ ୟୁନିଟ୍ ଡେପ୍ଲୟମେଣ୍ଟ ଅଛୁ।
କଣ କଣ ଡେପ୍ଲୟମେଣ୍ଟ ସମେତ ଆପଣମାନେ କଣ ଦେଖୁଛନ୍ତି? ଆପଣଙ୍କୁ କଣ ତଦାରଖ କରିବା ପାଇଁ ସୂଚନା ଦିଆଯାଇଛି? କୋଉ କ୍ଷେତ୍ରରେ ଆପଣମାନେ ତଦାରଖ କରୁଛନ୍ତି? କାରଣ ଆମେ ଦେଖୁଥିଲୁ ଗତକାଲି ଛାତ ଫାଟିକି ଆଁ କରିଥିଲା, କାନ୍ଥ ମଧ୍ୟ ନଇଁବା ଷ୍ଟାର୍ଟ ହେଇଥିଲା, ଭୁଶୁଡି ପଡିବ, ଯେକୌଣସି ମୁହୂର୍ତ୍ତରେ ବିଲ୍ଡିଂ କୋଲାପ୍ସ କରିଯିବାର ସମ୍ଭାବନା ରହିଛି।
ଆମେ ଯୋଉ ଦେଖୁଥିଲୁ, ଯୋଉ ପ୍ଲାଷ୍ଟିକ ମେଟେରିଆଲ ଯୋଉ କାନ୍ଥ ସାଇଡ୍ ସବୁ ଥିଲା, ସେ ସବୁ ସମ୍ପୂର୍ଣ୍ଣ ଲିଭି ଗଲେ ବି କିନ୍ତୁ ତାର ଯୋଉ ହିଟ୍ ସ୍ମୋକଟା, କାନ୍ଥର ହିଟ୍ ଆଉ ଭେପରଟା, ସେଇଟା ହିଁ ଭେପର ହିଁ ବୁଲୁଥିଲା। ତାକୁ ଆମେ ତନ୍ନ ତନ୍ନ କରି ଦେଖିକିରି ଯୋଉଠି ଆବଶ୍ୟକ ମୁତାବକ ଆମେ ଫୋମ୍ ଆପ୍ଲାଏ କଲୁ। ଫୋମ୍ କମ୍ପାଉଣ୍ଡ ଆପ୍ଲାଏ କଲା ପରେ ନିଆଁ ସମ୍ପୂର୍ଣ୍ଣ ଲିଭି ଯାଇଛି।
ଗତକାଲି ରାତି ତମାମ ଆପଣମାନେ ଫୋମ୍ ଆପ୍ଲାଏ କରିଥିଲେ ଭିତର ପାର୍ଶ୍ୱରେ?
ଆମେ ସମ୍ପୂର୍ଣ୍ଣ ଫାଷ୍ଟ ପାଣି ସ୍ପ୍ରେ କଲା ପରେ ଦେନ୍ ଫୋମ୍ କମ୍ପାଉଣ୍ଡ ଆମେ ୟୁଜ୍ କରିଥିଲୁ।
ଏବେ ଭିତର ପାର୍ଶ୍ୱରେ ଆପଣମାନଙ୍କର ଟିମ୍ରେ ଆମେ ଦେଖିଲୁ ତିନି ଜଣ ସଦସ୍ୟ ଭିତର ପାର୍ଶ୍ୱକୁ ଗଲେ ଏବଂ କଣ ସେମାନେ ଯାଞ୍ଚ କରୁଛନ୍ତି? କାରଣ ଅଗ୍ନିକାଣ୍ଡ କେଉଁଭଳି ହୋଇଥିଲା, କେଉଁ କାରଣ ପାଇଁ ହେଇଥିଲା, ତାର ତଦନ୍ତ ଆରମ୍ଭ କରାଗଲାଣି କି ଯେ କେଉଁ କାରଣରୁ ସର୍ଟ ସର୍କିଟ ନା ଏସି ତ ତା ମଧ୍ୟରେ ନଥିଲା, ତା ସଙ୍ଗେ ସଙ୍ଗେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଥିଲା, ତା ଗୋଟେ ବଡ ପ୍ରଶ୍ନ।
ଏଇଟା ମୁଖ୍ୟତଃ ଆମର ଯିଏ ସୁପର ମାର୍ଟର ଓନର ସୁଭାଷ ବାବୁ, ତାଙ୍କର ସେ କହିବା ଅନୁଯାୟୀ ଯେ ଏଇଟା ଇଲେକ୍ଟ୍ରିକ ସର୍ଟ ସର୍କିଟରୁ ହିଁ ଅଗ୍ନିକାଣ୍ଡ ସୃଷ୍ଟି ହେଇଥିଲା।
ତଦନ୍ତ ଆପଣମାନଙ୍କ ତରଫରୁ କରାଗଲାଣି ଯେ ବାସ୍ତବିକ କୋଉ ସମୟରେ କି ପୂର୍ବରୁ ଯୋଉ ସିସିଟିଭି ଫୁଟେଜ ଯାହା ଷ୍ଟୋର ରହିଥିବ, ତାର କିଛି ରେକର୍ଡ ତଥ୍ୟ ଆପଣମାନେ ଦେଖିଲେଣି ଯାଞ୍ଚ କରି?
ନାଇଁ, ସେମିତି ତ କିଛି ସିସିଟିଭି ଫୁଟେଜ ଆପଣ ଦେଖିନୁ। ଆମର ଭୁବନେଶ୍ୱର ଆସିଷ୍ଟାଣ୍ଟ ଫାୟାର ଅଫିସର ସାର୍ ଆସିଥିଲେ, ସିଏ ଦେଖିକିରି ଯେ ଏଇଟା ଇଲେକ୍ଟ୍ରିକ ସର୍ଟ ସର୍କିଟରୁ ସୃଷ୍ଟି ହେଇଛି ବୋଲି ସମ୍ପୂର୍ଣ୍ଣ ଆମେ।
ଆଜି ଆପଣଙ୍କର ଆଉ ଟିମ୍ ଦିନ ତମାମ ଏଠାରେ ମୁତୟନ ରହିବେ?
ଆମର ଗୋଟେ ଟିମ୍ ଏଠି ମୁତୟନ ଅଛି। ଆମେ ଦେଖିବୁ, ହାୟର ଅଥରିଟିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯେତେ ସମୟ ରହିବାକୁ ପଡ଼ିବ ରହିବୁ। ଅଦରୱାଇଜ ତାଙ୍କର ଇନଷ୍ଟ୍ରକ୍ସନ କ୍ରମେ ଆମେ ଏଇଠି ଦେଖିଲା ପରେ ଯଦି କିଛି କୋଉଠି କାନ୍ଥ ଫାଟିକିରି ବାଷ୍ପ ଭେପର ହେଉଛି, କିଛି ସମ୍ପୂର୍ଣ୍ଣ ଯଦି ନିରାପଦ ଅଛି, ତାହେଲେ ଆମେ ଇନଫର୍ମ କଲା ପରେ ଆମର ୟୁନିଟ୍ ଡେପ୍ଲୟମେଣ୍ଟ ୱିଡ୍ର ହେଇଯିବ।
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି ଗୋଟେ ଟିମ୍ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ସେମାନେ ଏ ସ୍ଥାନରେ ଉପସ୍ଥିତ ରହିଛନ୍ତି ଯେ ପର୍ଯ୍ୟନ୍ତ ସବୁକିଛି ତନ୍ନ ତନ୍ନ କରି ଯାଞ୍ଚ ଶେଷ ନ ହୋଇଛି ଏବଂ ଯୋଉ ବାଷ୍ପ ଯୋଉ କଥା କୁହାଯାଉଥିଲା କି ଦିନ ତମାମ ପ୍ଲାଷ୍ଟିକ ଗୁଡ଼ିକ ଜଳିବା ପରେ ନିର୍ଗତ ଧୂଆଁ ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ନ ହୋଇଛି, ସେ ପର୍ଯ୍ୟନ୍ତ ଏଠାରେ ସମସ୍ତେ ଉପସ୍ଥିତ ରହିବେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।